ହାଇ ଫ୍ରେଣ୍ଡସ୍, ଲଭ୍ ଓଡ଼ିଶା ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଉ ଏଇ ଚ୍ୟାନେଲରେ ଆମେ କେବଳ ଏଣ୍ଟରଟେନମେଣ୍ଟ କରୁନୁ, କେବଳ ହସ ମଜା ଏସବୁ କଥା, କାରଣ ଏହା ପାଇଁ ବହୁତ ସାରା ଚ୍ୟାନେଲ୍ ଅଲରେଡ଼ି ଅଛି। ହସ ମଜା, କମେଡ଼ି, ଗୀତ, ନାଚ ଏସବୁ ପାଇଁ ବହୁତ ଅଲଗା ଚ୍ୟାନେଲ୍ ଅଛି। କିନ୍ତୁ ଏଇ ଚ୍ୟାନେଲରେ ମୁଁ ଚାହୁଁଛି ଆମ ଯୁବପିଢ଼ିଙ୍କୁ ଗୋଟେ ଠିକ୍ ମାର୍ଗଦର୍ଶନ ଦେବା ପାଇଁ, ଯେଉଁ ରାସ୍ତାରେ ସେମାନେ ଜୀବନର ବାସ୍ତବତା ଜାଣିପାରିବେ, ଯେଉଁ ଭୁଲ ଅତୀତରେ ହେଇଛି ସେମାନେ ତାକୁ ରିପିଟ୍ ନ କରିବେ। କାରଣ ଯେଉଁ ମଣିଷ ନିଜ ଇତିହାସକୁ ନ ଚିହ୍ନେ, ସେ ସେଇ ଇତିହାସରେ ହେଇଥିବା ଭୁଲକୁ ବାରମ୍ବାର ରିପିଟ୍ କରେ, ବାରମ୍ବାର ତାକୁ ଦୋହରାଏ, ଆଉ ତା ଫଳରେ ସେ ବହୁତ କ୍ଷତିଗ୍ରସ୍ତ ହୁଏ। ତେଣୁ ମୁଁ ଚାହେଁ ଯେ ମୋ ଜୀବନରେ ମୁଁ ଯେଉଁ ଅତୀତରେ ଯେଉଁ ଭୁଲ କରିକି କିଛି ଶିକ୍ଷା ପାଇଛି, ତ ଆଜିର ଯୁବପିଢ଼ି ଆଉ ଥରେ ସେଇ ଭୁଲ ନ କରନ୍ତୁ, ସେଇ ଭୁଲ ଗୁଡ଼ାକୁ ଆଉ ଥରେ ନ ଦୋହରାନ୍ତୁ। ତେଣୁ ଏଇଟା କେବଳ ଗୋଟେ ଯେ ଏଣ୍ଟରଟେନମେଣ୍ଟ, ହଁ, କିଛିଟା ମାତ୍ରାରେ ହସ ମଜା ବି ଅଛି, ଏଣ୍ଟରଟେନମେଣ୍ଟ ବି ଅଛି କିଛି ମାତ୍ରାରେ, କିନ୍ତୁ ଏଇଟା କେବଳ ଯେ ଏଣ୍ଟରଟେନମେଣ୍ଟ ଉପରେ ଫୋକସ୍ଡ ତାହା ନୁହେଁ। ଏଇଟା ଜୀବନର ବାସ୍ତବତା, ଯେଉଁ ଜୀବନ, ଯେଉଁ କଠୋର ଜୀବନ, ତାର ବାସ୍ତବତା ଉପରେ ଏଇଟା ବିଶେଷ କରି ଗୁରୁତ୍ୱ ଦିଏ। ଆଉ ସେ ବିଷୟରେ କିଭଳି ଭାବରେ ଯୁବପିଢ଼ିଙ୍କୁ ସଚେତନ କରାଯାଇପାରିବ, ତାଙ୍କୁ ଗୋଟେ ଠିକ୍ ରାସ୍ତାରେ ଗାଇଡ଼ କରାଯାଇପାରିବ, ସେଥିପାଇଁ ଏ ଚ୍ୟାନେଲଟା ବିଶେଷ କରି ଏ ଚ୍ୟାନେଲଟା ସେଥିପାଇଁ ମାନେ ଆମେ ସୃଷ୍ଟି କରିଛୁ। ତ ଆଉ ଗୋଟେ ରୋମାଣ୍ଟିକ୍ ରିଲେସନ୍ ବା ଲଭ୍ ରିଲେସନ୍ର ଗୋଟେ ଆଉ ଗୋଟେ ଦୃଷ୍ଟିକୋଣକୁ ନେଇକି ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଯାଉଛି, ତ ନିଶ୍ଚିନ୍ତ ମନ ଦେଇକି ଶୁଣିବେ। ତ ପ୍ରଥମ କଥା ହେଉଛି ଯେ ଯେତେବେଳେ ଆମେ, ଖାସ କରିକି ପୁଅମାନେ, ଯେତେବେଳେ କୌଣସି ଗୋଟେ ମାନେ ଭଲ ଦେଖାଯାଉଥିବା ଝିଅକୁ ଭେଟନ୍ତି, ତାଙ୍କ ସ୍କୁଲରେ ହେଉ, କୌଣସି ଜାଗାରେ ହେଉ, ତାଙ୍କ ଟ୍ୟୁସନରେ ହେଉ, ତାଙ୍କର ଚାକିରି କ୍ଷେତ୍ରରେ ହେଉ, ତାଙ୍କ ଅଫିସରେ ହେଉ, ହଁ, ଯଦି କୌଣସି ଜାଗାରେ ଭେଟନ୍ତି, ତ ସାଧାରଣ ଭାବରେ ସେମାନେ ବହୁତ ଶୀଘ୍ର ଆକର୍ଷିତ ହୋଇପଡ଼ନ୍ତି। ଏବଂ ବହୁତ ସମୟରେ ଦେଖାଯାଏ ଯେ ଝିଅମାନେ ବି ତାଙ୍କୁ ଭଲ ରେସ୍ପଣ୍ଡ କରନ୍ତି ବା ତାଙ୍କୁ ଆଟେନସନ୍ ଦିଅନ୍ତି। ହଁ, ତାପରେ କ'ଣ ହୁଏ ନା, ସେମାନଙ୍କ ଭିତରେ ଚାଟିଂ ଆରମ୍ଭ ହୁଏ, ଯେଉଁ ହ୍ୱାଟ୍ସଆପ୍ ଚାଟିଂ ହେଉ ବା ଯେଉଁ ମେସେଜ୍ କରାକରି ହେଉ, ଏଗୁଡ଼ା ସବୁ ଆରମ୍ଭ ହୁଏ। ତାପରେ କ୍ରମେ କ୍ରମେ କ'ଣ ହୁଏ ନା, ପୁଅମାନେ ଟିକେ ବହୁତ ଶୀଘ୍ର ମାନେ ବହୁତ ଆଗକୁ ଭାବି ଦିଅନ୍ତି। ହଁ, ତ କ'ଣ ହୁଏ ନା, ପୁଅମାନଙ୍କ ଆଗ୍ରହ ବହୁତ ଶୀଘ୍ର ବଢ଼ି ବଢ଼ି ଚାଲେ। ସେମାନେ ବହୁତ ବେଶୀ ଚାଟ୍ କରିବାକୁ ଆରମ୍ଭ କରନ୍ତି ବା ଯେଉଁ ମେସେଜ୍ କରିବାକୁ ଆରମ୍ଭ କରନ୍ତି। ତାପରେ କ'ଣ ହୁଏ ଦେଖାଯାଏ ନା, ଆରେ କିଛି ଦିନ ପର୍ଯ୍ୟନ୍ତ ତ ଆମ ଭିତରେ ଭଲ ଚାଟିଂ ଚାଲିଥିଲା, ମୁଁ ମେସେଜ୍ କରୁ କରୁ ସିଏ ରିପ୍ଲାଏ ଦେଇ ଦେଉଥିଲା, ମୋ ବାନ୍ଧବୀ ଜଣକ ରିପ୍ଲାଏ ଦେଇ ଦେଉଥିଲେ ଦେଖୁ ଦେଖୁ, ଆଉ ଏବେ କ'ଣ ଆସ୍ତେ ଆସ୍ତେ ରିପ୍ଲାଏ ଦେବାରେ ଏତେ ଡେରି ହେଉଛି କାହିଁ? ଆଉ ସେ ଯେଉଁ ତୁରନ୍ତ ରିପ୍ଲାଏ ଆସିଯାଉଥିଲା, ତୁରନ୍ତ ଫୋନ୍ ଉଠାଇ ଦେଉଥିଲା, ମୁଁ ଗୁଡ଼୍ ମର୍ଣ୍ଣିଂ କହିକି ଲେଖିଲା ବେଳକୁ ସିଏ ବି ତା ଆଡ଼ୁ ସେଭଳିଆ ଗୁଡ଼୍ ମର୍ଣ୍ଣିଂ, କ'ଣ ଖାଇଛ, କ'ଣ କରୁଛ, ଏଭଳିଆ କିଛି ରିପ୍ଲାଏ, ଶୋଇକି ଉଠିଲଣି ନା ନାହିଁ, ଏଭଳିଆ ଇଏ କରୁଥିଲା। ଏବେ ଆସ୍ତେ ଆସ୍ତେ କାହିଁ ମୋତେ ଲାଗୁଛି ଯେ ସେଇଟା ଟିକେ କମିଯାଇଛି ବୋଲି, ଆସ୍ତେ ଆସ୍ତେ କାହିଁ କମିଲା ଭଳିଆ ଲାଗୁଛି। ଏବଂ ଆପଣଙ୍କର ଏଇଟା କେବଳ ଭାବନା ନୁହେଁ, ଏଇଟା ବାସ୍ତବିକ ଭାବରେ ହିଁ କମି ଯାଇଥାଏ। ବାସ୍ତବିକ ଭାବରେ କମି ଯାଇଥାଏ କାହିଁକି? ଗୋଟେ ଝିଅ ସବୁବେଳେ ଚାହେଁ ଗୋଟେ ପ୍ରକୃତ ପୁରୁଷ ସହିତ ସଂଶ୍ଳିଷ୍ଟ ହେବା ପାଇଁ ବା ପ୍ରକୃତ ଗୋଟେ ପୁରୁଷ ସହିତ ନିଜ ରିଲେସନସିପ୍ ବଢ଼ାଇବା ପାଇଁ। ଗୋଟେ ଝିଅର ସାଧାରଣ ଭାବରେ ଏଇଭଳିଆ ଗୋଟେ ଆଗ୍ରହ ଥାଏ। ଯେତେବେଳେ ସେ ଝିଅଟା ଆସ୍ତେ ଆସ୍ତେ ଲକ୍ଷ୍ୟ କରେ ଯେ ମୁଁ ଯାହା ଭାବିକି ଏ ପୁଅ ସହିତ ଗୋଟେ ମାନେ ସଂସ୍ପର୍ଶରେ ଆସିଥିଲି, ଯାହା ମୁଁ ଭାବୁଥିଲି, କିନ୍ତୁ ପ୍ରକୃତରେ ଇଏ ସେୟା ନୁହେଁ। କାରଣ ଗୋଟେ ପୁରୁଷମାନେ ତାକୁ ଗୋଟେ ପ୍ରକାର କହିବାକୁ ଗଲେ ସିଂହ ସହିତ ତୁଳନା କରାଯାଇଛି ବହୁତ ଜାଗାରେ, ଆଉ ସେମାନେ ସେଇଭଳିଆ ହେବା ବି କଥା। ସେମାନେ ନିଜ ସମ୍ମାନଟାକୁ ଠିକ୍ରେ ରକ୍ଷା କରିବା ଉଚିତ, ସେମାନେ ନିଜ କର୍ମରେ ବିଶେଷ ଧ୍ୟାନ ଦେବା ଉଚିତ, ସେମାନେ ନିଜ ଭବିଷ୍ୟତ ପାଇଁ ବିଶେଷ ଧ୍ୟାନ ଦେବା ଉଚିତ। କିନ୍ତୁ ଯେତେବେଳେ ସେମାନେ ଦେଖନ୍ତି, ଝିଅମାନେ ଲକ୍ଷ୍ୟ କରନ୍ତି ଯେ ପୁଅଟା ଆଉ ନିଜର କର୍ମ ପ୍ରତି, ନିଜର ଭବିଷ୍ୟତ ପାଇଁ, ନିଜର ଶରୀର କେମିତି ଫିଟ୍ ରଖିବ, କିଛି ବ୍ୟାୟାମ, କିଛି ଏକ୍ସରସାଇଜ କରିକି ନିଜ ଶରୀରକୁ ଫିଟ୍ ରଖିବ ବା ନିଜର ଆଗାମୀ ଲକ୍ଷ୍ୟ ପାଇଁ କିଭଳି ଭାବରେ ଗୁରୁତ୍ୱ ଦେବ, ସେଥିପାଇଁ ଗୁରୁତ୍ୱ ନ ଦେଇକି ସେ ପୁଅଟା ବେଶୀ ମୋ ପ୍ରତି ହିଁ ଗୁରୁତ୍ୱ ଦେଉଛି। ଖାଲି 24 ଘଣ୍ଟା ଖାଲି କେମିତି ମୋ ସହିତ କଥା ହେବ, ମୋ ସହିତ ମେସେଜ୍ କରିବ, କ'ଣ ଖାଇଲଣି, କ'ଣ କରୁଛ, କେତେବେଳେ ଆସିବ, ଏଇଭଳିଆ ସବୁ। ଯେତେବେଳେ ଦରକାରଠୁ ଗୁରୁତ୍ୱଟା ଦରକାରଠୁ ବେଶୀ ବଢ଼ିଯାଏ, ଆମ ଓଡ଼ିଆର ଗୋଟେ କଥା ଅଛି, ଅତି ପରିଚୟ ଗୌରବ ନଷ୍ଟ। ଯେତେବେଳେ ଆମେ ଅତି ନିଜର ପରିଚୟ ଦେଇ ହଉ, ମୁଁ ଇଏ, ମୁଁ ସିଏ, ମୋର ଭାଇ ଇଏ, ତମର ସିଏ, ମୋର ଇଏ ଚିହ୍ନା, ଆଉ ତମ ଗାଁ ଲୋକ ଏଠିକି ଆମର ଏମିତି ଦିନେ ଆସିଥିଲା, ଏଇ ଯେଉଁ ଅତିଶୟ, ହଁ, କିଛି ମାତ୍ରାରେ ଠିକ୍ ଅଛି, କିନ୍ତୁ ଯେତେବେଳେ ପରିଚୟଟା ଅତିଶୟ ହେଇଯାଏ, ନିଜର ଗୌରବ ନଷ୍ଟ ହେଇଯାଏ, ନିଜର ସମ୍ମାନ ହାନି ହେଇଯାଏ। ତ ଯେତେବେଳେ ପୁଅମାନଙ୍କର ଟିକେ ଏଇଟା ବିଶେଷ ଗୁରୁତ୍ୱ ଦେବା ଉଚିତ ସେମାନେ, ଯେ ସେମାନେ ଏତେ ବି ଅଧିକା ଜଣ ପଛରେ ମାନେ ନିଜର ସମୟ ଇନଭେଷ୍ଟ ନ କରନ୍ତୁ, ସମୟ ଖର୍ଚ୍ଚ ନ କରନ୍ତୁ ଯେ ସେମାନେ ନିଜର ସମ୍ମାନ ହରାଇ ବସିବେ। ଆଉ ସେମାନେ ଭୁଲରେ ସେ ଝିଅଟାକୁ ଦୋଷ ଦିଅନ୍ତି ଯେ ସିଏ ଆଗକୁ ମୋତେ ଲୋଭ ଦେଖାଇଦେଲା ବା ମୋର ମନରେ ଗୋଟେ ଆଶା ସୃଷ୍ଟି କରିଦେଲା, ଏବେ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛି। ନାଇଁ ନାଇଁ ନାଇଁ, ସେମିତି ନୁହେଁ। ପ୍ରକୃତରେ ଏଇଟା କ'ଣ ହୁଏ ନା, ମାନେ ଆମ ତରଫରୁ ବା ପୁଅମାନଙ୍କ ତରଫରୁ ଟିକେ ବେଶୀ ହେଇଯାଏ, ଯାହାଫଳରେ ଆମେ ନିଜ ସମ୍ମାନ ନିଜେ ହିଁ ହରାଇ ବସୁ। ଏଥିରେ ତାଙ୍କର ଟିକେ କମ୍ ଦୋଷ ଥାଏ, ଆମର ଟିକେ ବେଶୀ ହିଁ ଦୋଷ ଥାଏ। ତ ତେଣୁ ମୁଁ ଚାହୁଁଛି ଯେ ପୁଅମାନେ କ'ଣ ତାପରେ ଏଇଭଳିଆ ଭାବରେ ତାଙ୍କୁ ଦୋଷ ଦିଅନ୍ତି, ତାପରେ ତାଙ୍କୁ ମାନେ କାଳେ ମୁଁ ଆହୁରି ଅଧିକା ଚେଷ୍ଟା କଲେ କାଳେ ଆମ ରିଲେସନ୍ଟା ଯେମିତି ପୂର୍ବରୁ ଥିଲା ବା ଯେଉଁ ଭଳିଆ ତୁରନ୍ତ ଆମର ଭାବର ଆଦାନ ପ୍ରଦାନ ହେଉଥିଲା ସେମିତି ହେବା ପାଇଁ ସେମାନେ କ'ଣ କରନ୍ତି ନା ତାକୁ ଗିଫ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, କେତେବେଳେ କୁଆଡ଼େ ବୁଲେଇ ନେବା ପାଇଁ ଚେଷ୍ଟା କରନ୍ତି, କେତେବେଳେ କୁଆଡ଼େ କେଉଁ କଫି କେଉଁଠି ଖାଇବା ପାଇଁ ଏମିତି ଡାକିବା ପାଇଁ ଚେଷ୍ଟା କରନ୍ତି। ତ କ'ଣ ଦେଖାଯାଏ ନା ସେ ଝିଅଟା ବୁଲିବା କେସ୍ରେ ବା ହଁ ଫିଲ୍ମ ଦେଖିବାକୁ ଯିବା ଏଇ କେସ୍ରେ ତ ରାଜି ହେଇଯାଉଛି, ବା କ'ଣ ଗିଫ୍ଟ ଦେଲେ ତ ସେଇଟା ନେଉଛି କି ଫୁଲ ଦେଲେ ସେଇଟା ନେଉଛି, ହଁ, କିନ୍ତୁ ଆମକୁ ସେତିକି ଆଉ ଆଟେନସନ୍ ଶୋ କରୁନି। ତ ଏଇଟା ଆମେ ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଯାଉ ଯେ ଆମେ ବୋଧେ ଆହୁରି ଅଧିକା ଚେଷ୍ଟା କଲେ ବା ଆହୁରି ଆମେ କିଛି ଅଧିକା ଗିଫ୍ଟ ଦେଇଦେଲେ ବା ଅଧିକା ନିଜ ପଟୁ ଖର୍ଚ୍ଚ, ଅଧିକା ନିଜ ପଟୁ ଚେଷ୍ଟା କରିବା ଦ୍ୱାରା ବୋଧେ ଆମ ରିଲେସନ୍ଟା ପୁଣି ପୁରୁଣା ଭଳିଆ ଆହୁରି ସୁଦୃଢ଼ ହେଇଯିବ, ସେ ପୁଣି ମୋତେ ସେଇଭଳିଆ ମାନେ ଗୁରୁତ୍ୱ ଦେବ। କିନ୍ତୁ ତା'ର ଫଳ ସମ୍ପୂର୍ଣ୍ଣ ବିପରୀତ, ସେ ଆହୁରି ଆହୁରି ଦୂରକୁ ପଳେଇବ, ସେ ଆହୁରି ଆହୁରି ଡେରି କରିବ, ସେ ଆହୁରି ଆହୁରି ମିଶିବା ପାଇଁ ନାହିଁ କରିବ, ନାହିଁ ଆଜି ମୋର କାମ ଅଛି, କାଲି ମୋର ଇଏ ଅଛି। କିନ୍ତୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ପ୍ରକୃତରେ ସେମିତି କିଛି ନାହିଁ, ୟାର ଇଚ୍ଛା ହିଁ ନାହିଁ, ସେଇଟା ହିଁ ମୂଳ କାରଣ। କିଛି କାମରେ ବ୍ୟସ୍ତ ହେଇକି ସେ ଏଗୁଡ଼ା କରିପାରୁନି ସେମିତି ନୁହଁ, ପ୍ରକୃତରେ ୟାର ଇଚ୍ଛା ହିଁ ଅଭାବ, ଇଚ୍ଛାରେ ହିଁ ଅଭାବ ଦେଖାଯାଉଛି। ହଁ, ତେଣୁ ଗୋଟେ ଭଲ ମାନେ କଥା ମୁଁ କହିବା ପାଇଁ ଚାହିଁବି ଯେ କେମିତି ଆପଣ ସେଇ ଭାଙ୍ଗି ଯାଉଥିବା ଆସ୍ତେ ଆସ୍ତେ ସେ ଯେଉଁ ସମ୍ପର୍କକୁ କେମିତି ଆଉଥରେ ଆପଣ ସୁଦୃଢ଼ କରି ରଖିପାରିବେ, ଯେତେବେଳେ ଆପଣ ପୁଣି ସେ ଯେଉଁ ଆପଣଙ୍କର ନୂଆ ପୁରୁଷତ୍ୱଟା ବିଷୟରେ ଆପଣ ସଚେତନ ହେଇଯିବେ, ବା ସେ ଝିଅ ଯେତେବେଳେ ଆପଣଙ୍କୁ ପ୍ରଥମେ ଦେଖିଥିଲା ସିଏ ଆପଣଙ୍କ ବିଷୟରେ ବେଶୀ ଜାଣିନଥିଲା, ଆପଣ ନୂଆ ନୂଆ ତା ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଯୋଗାଯୋଗଟା ବହୁତ ବେଶୀ ହେଉନଥିଲା, ଅଳ୍ପ ଅଳ୍ପ ଟିକେ ଟିକେ ଆରମ୍ଭରେ ଦିନକରେ ତ ସମସ୍ତେ ଏକାଳେ ବହୁତ କରିବେ, ଅଳ୍ପ ଅଳ୍ପ ହେଉଥିଲା, ଗୋଟେ ଅଧେ ଫୋନ୍ ଅଧେ ହେଉଥିଲା, ତେଣୁ ସେ ଇଣ୍ଟରେଷ୍ଟଟା ରହିଥିଲା। ଯଦି ଆପଣ ପୁଣି ସେଇ ପୁରୁଣା ଜାଗାକୁ ଫେରି ଆସିବେ ତାହେଲେ ରିଲେସନ୍ଟା ବି ସେଇ ପୁରୁଣା ଜାଗାକୁ ଫେରି ଆସିବ। କେମିତି? ଆପଣ ଟିକେ ଆଟେନସନ୍ ଦେବା କମ୍ କରିଦେବେ। ଆପଣ ଯେଉଁ ସବୁବେଳେ ଛୋଟ ମୋଟ କଥା ଇଏ ସିଏ ସିଏ ଇଏ ଇଏ ମୋତେ ଏହା କହିଲା, ମୁଁ ତମ ବିଷୟରେ ଏହା ଭାବୁଛି, ଆଜି କେତେବେଳେ ଆସିବ, ଆଜି କ'ଣ ପିନ୍ଧିକି ଆସିବ, ଆଜି କ'ଣ ଖାଇଛ, ଏଇସବୁ ଜିନିଷ ଯେଉଁ ସେଇଟା ବନ୍ଦ କରିଦିଅନ୍ତୁ, ପୁରା ଲୋ କରିଦିଅନ୍ତୁ। ମୋ କହିବା ଅନୁସାରେ ପୁରା ବି ଲୋ କରିଦିଅନ୍ତୁ। ଆଉ ଆପଣ ଅପେକ୍ଷା କରନ୍ତୁ ଯେ ମେସେଜଟା ଫାଷ୍ଟ ତା ଆଡ଼ୁ ଆସୁ, ଆପଣ ବନ୍ଦ କରିଦିଅନ୍ତୁ କିଛି ଦିନ ପାଇଁ, ସପ୍ତାହେ 10 ଦିନ ପାଇଁ ପୁରା ବନ୍ଦ କରିଦିଅନ୍ତୁ ନା, ଦେଖନ୍ତୁ ତା ଆଡ଼ୁ ଆସୁଛି ନା ନାହିଁ। ଯଦି ତା ଆଡ଼ୁ ନ ଆସୁଛି ଜାଣନ୍ତୁ ଯେ ତାର ମନରେ କୌଣସି ଆଗ୍ରହ ନଥିଲା, ଏତେ ଗୋଡ଼ାଇବାର କୌଣସି କିଛି ପରିଣାମ ନାହିଁ, ତାର ଫଳାଫଳ କିଛି ନାହିଁ। ହଁ, ଯେତେ ଶୀଘ୍ର ଖରାପରୁ ଆପଣ ବଞ୍ଚିଯିବେ ସେତେ ଭଲ। ଯଦି ଖରାପ ଭିତରକୁ ବେଶୀ ପଶି ଯାଇଥିବେ ତ ବାହାରିଲା ବେଳକୁ ବି ବହୁତ କଷ୍ଟ ହେବ। ତେଣୁକରି ଯେ ଏଗୁଡ଼ା ସବୁ ପୁରା କମ୍ କରିଦିଅନ୍ତୁ। ବେଶୀ ମେସେଜ୍ କରିବା ଦରକାର ନାହିଁ। ଆପଣ ଦେଖିଲେ ବି ଯଦି ସେ ଆପଣଙ୍କ ପାଖାପାଖି କୌଣସି କଲେଜ, ସ୍କୁଲ ବା ଟ୍ୟୁସନ୍ ବା ଅଫିସରେ ଦେଖା ହେଉଛି, ତାକୁ ଦେଖିକି ବି ଟିକେ ଆଭଏଡ଼ କଲା ଭଳିଆ ହୁଅନ୍ତୁ। ଦେଖିକି ବି ନ ଦେଖିଲା ଭଳିଆ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଏଇଟା ଯେତେବେଳେ ଆପଣ 4 ଦିନ, 6 ଦିନ, 8 ଦିନ କରିବେ, ସିଏ ଯିଏ ଆପଣଙ୍କଠୁ ଏତେ ଆଟେନସନ୍ ପାଉଥିଲା ସିଏ ନିଜେ ବି ଅନୁଭବ କରିବ, ଆରେ ଇଏ ତ ଆଉ ସେଇ ପିଲା ଭଳିଆ ହେଉନି, ପୁରୁଣା ଯେଉଁ ପିଲାକୁ ମୁଁ ଜାଣିଥିଲି, ହଁ, ସିଏ ତ ସେଇ ପିଲା ଭଳିଆ ଆଉ ହେଉନି, ମାନେ ଯେମିତି ଗୋଡ଼େଇ ଯାଉଥିଲା, ବାରମ୍ବାର ମେସେଜ୍ କରି ପକାଉଥିଲା, ବାରମ୍ବାର ଫୋନ୍ କରି ପକାଉଥିଲା, ହଁ, ସବୁ ବିଭିନ୍ନ ଇମୋଜି ପଠାଉଥିଲା ମୋତେ, ଆଉ ହଗ୍ ଇମୋଜି, ହ୍ୟାଣ୍ଡସେକ୍ ଇମୋଜି, ତାପରେ ଯେଉଁ ବିଭିନ୍ନ ସବୁ ଲଭ୍ ଚିତ୍ର ବାଲା ଇମୋଜି, ଇଏ ତ ସେମିତି ହେଉନି। ତେଣୁ ସେ ଜାଣିପାରିବ ଯେ ମୁଁ ବୋଧେ ତା ପ୍ରତି ଯେଉଁ ଟିକେ ଅବହେଳା କଲି, ସିଏ ବୋଧେ ସେଇଟା ଜାଣିପାରିଛି, ଏବଂ ସେଇଟା ତା ମନରେ ଗୋଟେ ଗିଲ୍ଟି ବା ଦୋଷ ଭାବ ସୃଷ୍ଟି କରେ ଯେ ବୋଧେ ମୁଁ ହିଁ କିଛି ଭୁଲ କରିଦେଲି, ଯେଉଁ ଫଳରେ ଏଭଳିଆ ସେ ଟିକେ ଦୂରେଇ ଗଲା ଭଳିଆ ହେଉଛି ଆସ୍ତେ ଆସ୍ତେ। ଏଇଟା ଆପଣ 8 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଏହାର ପରିଣାମ କ'ଣ ହେଉଛି, କେତେ ଭଲ ପରିଣାମ ହେଉଛି ଏହାର ଦେଖନ୍ତୁ। ଦେଖିବେ ସିଏ ଆପେ ଆପେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବ, ଦେଖିବେ ସିଏ ଆପେ ଆପେ ଆପଣଙ୍କୁ ମେସେଜ୍ କରିବାକୁ ଚେଷ୍ଟା କରିବ, ଦେଖିବେ ସିଏ ଆପେ ଆପେ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବ। ଆଉ ଯେତେବେଳେ କଥା ହେବା ପାଇଁ ଚେଷ୍ଟା କରିବ, ଆପଣ ହଠାତ୍ ଡେଇଁ ପଡ଼ିବେନି, ଏ ତୁ କାହିଁ ମୋ ସାଙ୍ଗେ କଥାବାର୍ତ୍ତା ହେଉନଥିଲୁ, ସେଇଥିପାଇଁ ମୁଁ ଜାଣିକି ଚୁପ୍ ହେଇକି ରହୁଥିଲି, ଏ ବୋକାମି ବି କରିବେନି। ନିଜର ସମ୍ମାନ ଜଗିଲା ଭଳିଆ ଧୀର ସ୍ଥିର ହେଇକି ରହିବେ। ଆଉ ନିଜର କାମ ପ୍ରତି ଯେମିତି ଗୁରୁତ୍ୱ ଦେବେ, ସିଏ ତା ଆଡ଼ୁ କରୁ, ସିଏ ତା ଆଡ଼ୁ ଚେଷ୍ଟା କରୁ।
ଆଉ ତାପରେ ଯେତେବେଳେ ଆପଣ ମାନେ ଯେତିକି ସିଏ କଥା କହୁଛି, ସେତିକି ଆପଣ କଥା କହିବେ, ଆଉ ଟିକେ ଗାମ୍ଭୀର୍ଯ୍ୟ ବା ଟିକେ ସିରିୟସନେସ୍ ରକ୍ଷା କରିବେ। ତାପରେ ଦେଖିବେ କେମିତି ରିଲେସନସିପ୍ଟା ଆସ୍ତେ ଆସ୍ତେ ଯେଉଁ ମାନେ ଖରାପ ହେଇଯାଇଥିଲା, କିଭଳି ଭାବରେ ଆସ୍ତେ ଆସ୍ତେ ଯେମିତି ଜ୍ୱର ଭଲ ହେଲା ଭଳିଆ ସେ ଆସ୍ତେ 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 ରିଲେସନସିପ୍ଟାକୁ ପୁଣି ଭଲ ହେଇଯିବ ଆସ୍ତେ ଆସ୍ତେ ସମୟକ୍ରମେ। ଆଉ ଯଦି ଆପଣ ଏଗୁଡ଼ା ସବୁ କଲା ପରେ ବି ସେ ଆପଣଙ୍କ ପ୍ରତି ଆଗ୍ରହ ପ୍ରକାଶ କରୁନାହିଁ, ତାହେଲେ ଜାଣନ୍ତୁ ସେ କେବଳ ମାନେ ଆଟେନସନ୍ ଡ୍ର କରିବା ପାଇଁ କରୁଥିଲା। କାରଣ ବହୁତ ଏମିତି ବହୁତ ବି, ସବୁ ଝିଅ ନୁହେଁ, କିନ୍ତୁ ବହୁତ ଝିଅ ଏମିତି ଅଛନ୍ତି। ଆଉ ଆମେ ସବୁବେଳେ ଅଧିକାଂଶ ଯେଉଁମାନେ ସେଇଟା ଆମ ସାଙ୍ଗେ ଘଟିବ ବୋଲି ଆମେ ଆଶା କରିବା, ଆମେ ଆଶା କରିବା ଯେ ଆମ ସାଙ୍ଗେ ସବୁ ଭଲ ହିଁ ହେବ। ଆମେ ସବୁବେଳେ ଆଶା ଭାବିଥିବା ଯେ ଆମ ସାଙ୍ଗେ ଖରାପ ହେଲେ ଆମେ କ'ଣ କରିପାରିବା। ଭଲ ହେଲେ ତ ବହୁତ ସୁନ୍ଦର କଥା, ବହୁତ ଭଲ କଥା, କିନ୍ତୁ ଯଦି ଖରାପ ହେବ ତାହେଲେ ଆମେ ତା'ର କିଭଳି ଭାବରେ ତାକୁ ସହିପାରିବା ବା ତାକୁ କିଭଳି ଭାବରେ ସାମ୍ନା କରିପାରିବା, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ଭଲ ହେଲେ ତ ବହୁତ ଭଲ କଥା, ଭଲ ହେଲେ ତ ଚିନ୍ତା କରିବାର କିଛି ନାହିଁ। ତ ଯଦି ସେ ଆପଣ ଟିକେ ନିଜର ଗାମ୍ଭୀର୍ଯ୍ୟ ରକ୍ଷା କରିବା ପରେ, ଟିକେ ଦୂରେଇ ଯିବା ପରେ ବି ସିଏ ଆପଣଙ୍କୁ କୌଣସି ଆଟେନସନ୍ ଦେଉନାହିଁ, ସେ ଆପଣଙ୍କ ନିଜ ତରଫରୁ କୌଣସି ଚେଷ୍ଟା କରୁନାହିଁ, ତାହେଲେ ବହୁତ ଭଲ କଥା, ଏ ଜିନିଷ ଏଇଠି ଶେଷ ହେଇଯିବାଟା ହିଁ ଭଲ। କିନ୍ତୁ ଅଧିକାଂଶ କ୍ଷେତ୍ରରେ, ବହୁତ ଅଧିକାଂଶ କ୍ଷେତ୍ରରେ, ଯିଏ ଆପଣଙ୍କ ସହିତ ଏତେ ମିଶିଥିଲା, ଯିଏ ଆପଣଙ୍କ ଠାରୁ ମିଶିକି ଯାଇଥିଲା ଖାଇବା ପାଇଁ, ବୁଲିବା ପାଇଁ ଯାଇଥିଲା, ଆପଣଙ୍କ ସାଙ୍ଗେ ମିଶିକି ଆପଣଙ୍କ ସାଙ୍ଗେ ଫିଲ୍ମ ଦେଖିବା ପାଇଁ ଯାଇଥିଲା, ସାଧାରଣ ଭାବରେ ସେମାନେ ନିଶ୍ଚିନ୍ତ ଭାବରେ ନିଜର ମାନେ ତ୍ରୁଟିଟା ଅନୁଭବ କରିପାରିବେ ଯେ ବୋଧେ ମୁଁ ଯେଉଁ ତାକୁ ଠିକ୍ରେ ରିପ୍ଲାଏ ଦେଲିନି, ତା ସହିତ ଠିକ୍ରେ କଥା ହେଲିନି, ବୋଧେ ସେଇଥିପାଇଁ ସିଏ ମୋଠୁ ଟିକେ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି। ଆଉ ଏଇଟା ଗୋଟେ ବହୁତ ଭଲ, ଏଇଟା ଆପଣଙ୍କର ପୁରୁଷତ୍ୱ, ଆପଣଙ୍କର ସମ୍ମାନକୁ ପୁଣି ଥରେ ଫେରାଇ ଆଣିବ। ଆପଣ ଗୋଡ଼େଇ ହେଲା ଭଳିଆ କୁକୁର ସ୍ଥିତିରେ ରହିବେନି, ଗୋଟେ ସିଂହ ସ୍ଥିତିରେ ରହିବେ, ଯେଉଁଟାକି ରହିବା ଦରକାର। ଆଉ ଗୋଟେ ଝିଅ ସେଇଟାକୁ ହିଁ ଆଶା କରେ ସବୁବେଳେ। ହଁ, ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିନ୍ତ, ଯଦି ଆପଣ ଏଇଭଳିଆ ଭାବରେ ଗୋଟେ ପରିସ୍ଥିତିରେ ପଡ଼ିଛନ୍ତି ବା ପଡ଼ିନାହାନ୍ତି ବି ଯଦି, ତାହେଲେ ବି ଏବେଠୁ ନିଜର ଆଚାର ବ୍ୟବହାରକୁ ଏବେଠୁ ହିଁ ସଂଯତ କରିଦେବା ଉଚିତ। ତା ଦ୍ୱାରା କ'ଣ ହେବ ନା, ନିଜେ ଯେଉଁ ମାନସିକ କଷ୍ଟ, ଯେଉଁ ହୃଦୟ ଭାଙ୍ଗିବାର ଯେଉଁ କଷ୍ଟ, ହଁ, ଯେ ସେ ଆଗରୁ ମୋତେ ଏତେ ବୋଧେ ଭଲ ପାଉଥିଲା, ଏବେ ଆଉ ବୋଧେ ତାର ଭଲ ପାଇବା କମିଯାଇଛି, ସେ ବୋଧେ ଆଉ କାହାକୁ ମାନେ ଆଉ କାହା ସହିତ ମିଶୁଛି, ଆଉ କାହା ସହିତ କଥା ହେଉଛି। ତ ଏଭଳିଆ ଭାବରେ ଭୀଷଣ କଷ୍ଟରୁ ଆପଣ ବଞ୍ଚିଯିବେ ଆଉ ଗୋଟେ ସୁସ୍ଥ ମସ୍ତିଷ୍କ ବିଶିଷ୍ଟ ରିଲେସନସିପ୍ରେ ଆପଣ ଆଗେଇବେ, ଯେଉଁଥିରେ କାହାର ଏକତରଫା ରିଲେସନ୍ ନଥିବ, କାହାର ଏକତରଫା ବହୁତ ଚେଷ୍ଟା ଆଉ ଜଣଙ୍କର ଜମା ଚେଷ୍ଟା ନାହିଁ, ଏଭଳିଆ ନଥିବ। ତେଣୁ ମୋର ଏଇ ଯୁବପିଢ଼ିମାନଙ୍କୁ ଅନୁରୋଧ, ଯେଉଁମାନେ ଏ ପରିସ୍ଥିତିରେ ପଡ଼ିଛନ୍ତି ବା ଯେଉଁମାନେ ପଡ଼ିନାହାନ୍ତି, ଯଦି ସେମାନେ ଏଇଭଳି ଭୁଲ କରୁଛନ୍ତି, ନିଜର ବହୁମୂଲ୍ୟ ସମୟକୁ କେବଳ ଜଣଙ୍କ ପଛରେ ଗୋଡ଼େଇବାରେ ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ଦୟାକରି ସେଇଟା ବନ୍ଦ କରନ୍ତୁ। ସୀମିତ, ବହୁତ ସୀମିତ ସମୟ ସେଥିରେ ଖର୍ଚ୍ଚ କରନ୍ତୁ। ଆଉ ସବୁବେଳେ ଦେଖନ୍ତୁ ଯେ ମୁଁ ଯେତିକି ସମୟ, ମୁଁ ଯେତିକି ଚେଷ୍ଟା, ମୁଁ ଯେତିକି ମୋ ଆଡ଼ୁ କରୁଛି, ସେପଟୁ ବି ସେତିକି ହେଉଛି ନା ନାହିଁ। ଯଦି ସେପଟୁ ସେତିକି ହେଉଛି, ତାହେଲେ ଠିକ୍ ଅଛି, ସେଇଟା କଣ୍ଟିନ୍ୟୁ କରିବା ଉଚିତ। ଯଦି ସେପଟୁ କମ୍ ହେଉଛି, ତାହେଲେ ଆପଣ ବି ବହୁତ କମ୍ କରିଦିଅନ୍ତୁ, ବହୁତ କମ୍ କରିଦିଅନ୍ତୁ, ତାଠୁ ବି ଆହୁରି କମ୍ କରିଦିଅନ୍ତୁ। ସେ ବ୍ୟକ୍ତି ଯେତିକି କମ୍ କରୁଛି, ତାହେଲେ ତାଠୁ ବି ଆହୁରି କମ୍ କରିଦିଅନ୍ତୁ ବା ପୁରା ବି ବନ୍ଦ କରିଦିଅନ୍ତୁ। ସିଏ ତା ଆଡ଼ୁ ସବୁ କିଛି କରୁ ଏଥର। ଏବେ ସିଏ ତା ଆଡ଼ୁ ମେସେଜ୍ କଲେ ଆପଣ ରିପ୍ଲାଏ ଦେବେ, ଏବେ ସିଏ ତା ଆଡ଼ୁ କଥା ହେଲେ ଆପଣ ପଦେ କଥା କହିବେ। ସେମିତି କରିକି ଦେଖନ୍ତୁ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ରିଲେସନସିପ୍କୁ ଭଲ କରିବାର ଗୋଟେ ସୁନ୍ଦର ଚିକିତ୍ସାର ଗୋଟେ ଉପାୟ। ଆଉ ଯେଉଁ ବନ୍ଧୁମାନେ ଏଇଟାକୁ ସାମ୍ନା କରୁଛନ୍ତି, ସେମାନେ ନିଶ୍ଚିନ୍ତ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଚିକିତ୍ସା ବିଧି, ବହୁ ପରୀକ୍ଷିତ ଚିକିତ୍ସା ବିଧି, ଆମର ଏଠି ବୋଲି ନୁହଁ, ବମ୍ବେ ଦିଲ୍ଲୀ ହଉ, ବାହାର ଦେଶ ହଉ, ସବୁ ଜାଗାରେ ଏଇ ନିୟମଟା କାମ କରେ। ଯେହେତୁ ମୁଁ ଆପଣଙ୍କୁ କହିଛି, ମୁଁ ବହୁତ ଫରେନର୍ମାନଙ୍କ ସାଙ୍ଗରେ ମିଶିଛି, ତ ମୁଁ ବି ଜାଣିଛି ତାଙ୍କ ଦେଶରେ ବି କ'ଣ ହୁଏ। ବହୁତ ବାହାରେ ବହୁତ ବୁଲିଛି, ବାହାରେ ଲୋକଙ୍କ ସାଙ୍ଗରେ ବହୁତ ମିଶିଛି, ତ ମୁଁ ଜାଣିଛି ସାଧାରଣ ଭାବରେ ଗୋଟେ ମଣିଷର ବିହେଭିଅରଟା କେମିତି ଥାଏ। ଯେଉଁଟା ବେଶୀ ଯାଚି ହେଇଯାଏ, ତାର ମୂଲ୍ୟ କିଛି ରହେ ନାହିଁ। ତେଣୁ ଯାଚି ହେଲା ଭଳିଆ ହୁଅନ୍ତୁ ନାହିଁ, ନିଜର ସମ୍ମାନ ରଖି କାର୍ଯ୍ୟ କରନ୍ତୁ। ଯଦି ଏଭଳିଆ ଘଟିନି ଆପଣଙ୍କ ସାଙ୍ଗରେ, ତାହେଲେ ଆଜିଠୁ ସଚେତନ ହେଇଯାଆନ୍ତୁ। ଯଦି ଘଟିଛି, ତାହେଲେ ବି ଏଇଟା କରନ୍ତୁ ଆଉ ଦେଖନ୍ତୁ ଏହାର ଫଳାଫଳ କ'ଣ ହେଉଛି। କିଛି ଦିନ କରିକି ଦେଖନ୍ତୁ, ସପ୍ତାହେ, 15 ଦିନ, ମାସେ କରିକି ଦେଖନ୍ତୁ। ଯଦି ସେ ଫେରି ଆସୁଛି, ବହୁତ ଭଲ କଥା। ଯଦି ସେ ନ ଫେରୁଛି, ତାହେଲେ ଆହୁରି ଭଲ କଥା। ତାହେଲେ ଆଉ ଗୋଟେ ବଡ଼ କଷ୍ଟରୁ ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ, ଆଉ ମାନେ ଆମର ଏଇ ଯେଉଁ ସଚେତନତା ଆପଣଙ୍କୁ ରକ୍ଷା କରିଦେଲା ବୋଲି ଆମେ ଭାବିବାକୁ ପଡ଼ିବ। ତେଣୁ ଯଦି ସେ ଫେରି ଆସୁଛି, ବହୁତ ଭଲ କଥା, ସେ ସଚେତନ ହେଇଯାଇଛି। ଯଦି ସେ ଫେରି ନ ଆସୁଛି, ତାହେଲେ ଭଲ କଥା ଯେ ଭଗବାନ ଆମକୁ ଗୋଟେ ବଡ଼ ବିପତ୍ତିରୁ ରକ୍ଷା କରିଦେଲେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଯୋଡ଼ି ହେଇକି ରହିବେ ଆଉ ଆଗକୁ ଆମେ ଆହୁରି ବହୁତ ବହୁତ ଭଲ ଜିନିଷ ଆଲୋଚନା କରିବା ୟାକୁ ନେଇକି। ଧନ୍ୟବାଦ।